ଏମିତି କି କର୍ମ କରିଥିଲି ଯେ ସମସ୍ତେ ଜାଣିବାକୁ ଏଇ ବଶିଷ୍ଠ ମିଶ୍ର ହଉଛି ଏ ଘରର ମାଲିକ, କିନ୍ତୁ କହିବାକୁ ଗଲେ ମୁଁ ଏ ଘରର ଗୋଟିଏ ଚାକର। ମଣିଷମାନେ ପିଲା ଜନ୍ମ କରନ୍ତି ବାପା ମାନଙ୍କର ନାଁ ରଖିବା ପାଇଁ, ବାପାମାନଙ୍କ ଛାତିକୁ ଚଉଡ଼ା କରିବା ପାଇଁ। ହେଲେ ମୁଁ ଏମିତି ଗୋଟିଏ ପିଲା ଜନ୍ମ କଲି ଯେ ସିଏ ହେଇଗଲା ମୋ ପାଇଁ ସାତ ପର। ସତରେ କହିବାକୁ ଗଲେ ମୁଁ ଗୋଟେ ଚାକର।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଗୋଟେ କାମ କରନ୍ତେ ନାହିଁ, ଟିକେ ଭିତରକୁ ଯାଇ ସାଇନା ଡାକିଦିଅନ୍ତେ ନାହିଁ?
ହଁ, କାହା କଥା କହୁଛ?
ଆଜ୍ଞା, ଗୋଟେ କାମ କରିବେ?
ହଁ।
କହିବେ ମୋର ଗୋଟେ ଜରୁରୀ କାମ ଅଛି, ଜଗା କିଏ?
ଜଗା? ଜଗା କିଏ?
ଜଗା କିଏ?
ହଁ।
ଜଗା ବା ଆପଣଙ୍କ ସାମ୍ନାରେ ଠିଆ ହେଇଛି ଆଉ ଜଗା କିଏ କଣ, ମୁଁ କଣ ଭୂତ? ଶୁଣନ୍ତୁ।
ହଁ।
ଗୋଟେ କାମ କରନ୍ତୁ, ଘର ଭିତରକୁ ଯାଆନ୍ତୁ, ଘରର ମାଲିକ।
ଏ ଘରର କେହି ମାଲିକାଣୀ ନାହାନ୍ତି, ମୁଁ ହଉଛି ଏ ଘରର
ନୂତନ ଚାକର। ସେ ଜଗା କିଏ, ମେମ୍ ସାହେବ କିଏ ଜାଣିପାରୁନାହାନ୍ତି, ଏଇ ତ କଥା ଆଉ କଣ? କାହିଁକିନା ବୟସ ହେଇଗଲାଣି, ମାତା ବଢିଗଲାଣି, ମସ୍ତିଷ୍କ କାମ କରୁନି, କଥା ତ ଆଜ୍ଞା ଆଉ କଣ? ଗୋଟେ କାମ କରନ୍ତୁ ଆଜ୍ଞା, ଯାଆନ୍ତୁ, କହିବେ ଜଗା ଟଲିବାଲା କିଏ ଆସ।
ଜଗା ଟଲିବାଲା?
ଆଜ୍ଞା।
ତୁ ତାହେଲେ ଜଗା?
ଆଜ୍ଞା, ମୁଁ ଜଗା।
ଆଚ୍ଛା, ତୋ ଘର କୋଉଠି?
ମୋ ଘର ଆଜ୍ଞା ସେ କଟକର ଆଘାତ ଗାଁ।
ଆଚ୍ଛା, ତୋ ବାପା ନାଁ କଣ କହିଲୁ?
ସନିଆ ନାୟକ ଆଜ୍ଞା। କାହିଁକି ସେ କଥା ମନେ ପକେଇଲେ ଆଜ୍ଞା? କାହିଁକି ସେ କଥା ମନେ ପକେଇଲେ ଆଜ୍ଞା? କଥା କଣ କି ଆଜ୍ଞା, ମୋ ବାପା, ମୋ ବୋଉ, ମୋ ଭାଇ ଭଉଣୀ ଦିଟା, ମୁଁ, ଆମେ ସମସ୍ତେ ପୁରୀ ବୁଲିବାକୁ ଆସିଥିଲୁ। କଥା କଣ କି, ବାପାଙ୍କର ଗୋଟେ କୋଉ ସାଙ୍ଗ ପୁରୀରେ ରହନ୍ତି। ସାଙ୍ଗ ବାପାଙ୍କୁ ଖବର ପଠେଇଥିଲେ ଆସିବା ପାଇଁ, ବାପା ଆସିଥିଲେ।
ଆଚ୍ଛା, ସେ ସାଙ୍ଗ ନାଁ କଣ ଜାଣିଛୁ?
ସାଙ୍ଗ ନାଁଟା କଣ ଆଜ୍ଞା, ଗୋଟେ ଋଷିରେ ପଡିବ ଆଜ୍ଞା, କଣ ତାଙ୍କ ନାଁଟା?
ଋଷି?
ଆଜ୍ଞା, ବଶିଷ୍ଠ ମିଶ୍ର ଆଜ୍ଞା, ବଶିଷ୍ଠ ମିଶ୍ର ଆଜ୍ଞା।
ଆଚ୍ଛା, ସେ ଖବର ପାଇ ଆସିଲେ?
ଆଜ୍ଞା, ଖବର ପାଇ ନ ଆସିଥିଲେ ତ ଭାରି ବଢିଆ ହେଇଥାନ୍ତା ଆଜ୍ଞା। ସନିଆ ନାୟକ ତା ବିଚରା ତା ପରିବାରକୁ ନେଇ ପୁଣି ସେ କଟକର ଆଜ୍ଞା ଗାଁକୁ ଫେରି ଯାଇଥାନ୍ତା ଆଜ୍ଞା। ସେ ଆସିଲେନି ଯେ କୋଉଠି ଥିଲା ସେ ଅଘଟଣ ଘଟିଗଲା ଆଜ୍ଞା। କୋଉଠି ଥିଲା ସେ ଛୁଆଟା, ପାଗଳ ପିଲାଟା ସିଧା ଆସିଲା, ମୋ ବୋଉ ପେଟରେ ଛୁରୀ ଭୁସି ମାରିଦେଲା ଆଜ୍ଞା। ସନିଆ ନାୟକର ପରିବାରଟା ଉଜୁଡ଼ି ଗଲେ ଆଜ୍ଞା, ରାସ୍ତାକୁ ଚଲିଗଲେ ତାର ପରିବାର। କୁହନ୍ତୁନି ଆଜ୍ଞା, କାହିଁକି ସେ କଥା ମନେ ପକେଇଲେ ଆଜ୍ଞା? ମନେ ପଡ଼ିଲେ କଣ ହେଇଯାଉଛି। ଆପଣ ଗୋଟେ କାମ କରନ୍ତୁ, ଗଲେ ଗଲେ ଟିକେ ସାଇନା ମେମ୍ ଡାକିଦେବେ ଗଲେ।
ଆଚ୍ଛା, ତା ପାଖରେ ତୋର କାମ କଣ?
ଏକଥା ପଚାରିବେ ଆପଣ କିଏ? ଆରେ, ଏକଥା ପଚାରିବେ ଆପଣ କିଏ? ଆପଣ ଚାକର ବାକର ଲୋକ, ଚାକର ବାକର ହିସାବରେ ରହୁନାହାନ୍ତି। ଆପଣ କାହିଁ ମାଲିକ ହବାକୁ ଚେଷ୍ଟା? ଆପଣ ଖାଇଲା ଲୋକ କଥା କାହିଁ ବୁଲଉଛନ୍ତି? ଆପଣ ଡାକିବେନି, ଆପଣ ଜମା ଭଲ ଲୋକ ନୁହନ୍ତି। ମୁଁ ଡାକି ଦଉଛି ଆଜ୍ଞା, ମୁଁ ଡାକି ଦଉଛି।
ଶୁଣିଲା?
ଭଲ ଲୋକ।
ମୋ ବିଷୟରେ ତାକୁ ଯାହା ସବୁ କହିଲ, ସେ ଶୁଣିଲା ତ?
ଆଜ୍ଞା, କୋଉଠୁ ଏପଟକୁ ଆଣିଛନ୍ତି ଲୋକ ଆଜ୍ଞା, କୁହନ୍ତୁନି ଆଜ୍ଞା।
ନାଇଁ ଜଗାବାବୁ, ମୋ ବଡ ଭାଇ। କଥା କଣ କି, ତାଙ୍କ ଦେହଟା ଟିକେ ଭଲ ନାହିଁ ତ। ତା ଛଡା ମୁଁ ତାଙ୍କୁ କେତେ ଥର କହିଲିଣି, ଭାଇ ତମେ ଏ ଘର ମାଲିକ, ଚାକର ନହେଲେ ସେ କଣ ମୋ କଥା ଶୁଣୁଛନ୍ତି?
ଆଜ୍ଞା, କ୍ଷମା କରିଦେବେ ଆଜ୍ଞା, ମୁଁ ଜାଣିନଥିଲି ଆପଣ ମ୍ୟାଡମଙ୍କ ଭଲ ବଡ ଭାଇ ବୋଲି। କେତେ କଥା କଣ କହିବେନି, ମୁଁ ଆପଣଙ୍କ କଥା ଧରିନି, ଆପଣ ମୋ କଥା ଧରିବେନି। ମ୍ୟାଡମ, ଆପଣଙ୍କ ମୁହଁଟା ସିନା ଖରାପ ହେଲେ ପେଟ ଭିତରଟା ଆଜ୍ଞା।
ମହାକାଳ ଫଳରେ ଜଗା, ଉପରଟା ସୁନ୍ଦର, ଭିତରଟା ହଳାହଳ ବିଷ।
ଆରେ!
ଦେଖିଲେ, ଦେଖିଲେ ମ୍ୟାଡମ।
ବସ କହୁଛି।
ଆଜ୍ଞା, ବହି ପୂଜା ହୁଏ, ସମସ୍ତେ ଆସିବେ। ଆମର ଗୋଟେ ଚଗଲି ଭାଇ ବୋଲି ଗୋଟେ ଲୋକ ଆଜ୍ଞା ଅଛନ୍ତି।
ହଁ।
ସବୁବେଳେ ଆସିକି କହିବେ, ଆଜ୍ଞା ମୁଁ 65 70 ଷ୍ଟେଜ କରିଛି, ମୋଠୁ ବୟୋଜ୍ୟେଷ୍ଠ କଳାକାର କେହି ନାହାନ୍ତି ଆଜ୍ଞା, ଏମିତି ଏମିତି ବହୁତ କଥା ଆଜ୍ଞା। ବହି ପୂଜା ଦିନ ପଳେଇ ଆସିବେ ଆଜ୍ଞା, ବଡ ବଡ ପାର୍ଟ ଦିଟା ଆଜ୍ଞା ମାରି ବସିବେ, କହିବେ ଆକୁ ମୁଁ ହିଁ କରିବି। କାହା କଥା ଆଜ୍ଞା ଶୁଣିବେନି। ଆଖଡ଼ାକୁ ଆଜ୍ଞା ଆସିବେନି। ଯେତେବେଳେ ଆମର ସନ୍ତୋଷ ସାର୍ ଫୋନ କରିବେ, ଆରେ ଚଗଲି ଭାଇ କୋଉଠି ଅଛ ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, ଏଡ଼େ ବହକାଲିଆ ଲୋକ ଆଜ୍ଞା, ଓଟିଏମ କଲୋନୀ ବସିକି ତାସ ବାଲି ବାଡ଼ଉଥିବ, କହିବ ମୁଁ ନରସିଂହପୁରରେ ଦେବୀ ମିଶ୍ର ସାଙ୍ଗରେ। ଏଡ଼େ ବହକାଲିଆ ଲୋକ ଆଜ୍ଞା। ଛାଡ଼ନ୍ତୁ ସେ କଥା ଆଜ୍ଞା, କଣ।
ହଁ, ଆଚ୍ଛା ଜଗାବାବୁ, କେମିତି କଣ ମୋ କଥା ମନେ ପଡ଼ିଲା?
ନାଇଁ ମ୍ୟାଡ଼ାମ, କଥା କଣ କି ଆପଣ ତ ସେଦିନ ପଇସା ଦେଇ ଚାଲିଗଲେ, ମୁଁ ଭାଇ ଭଉଣୀ ଦିଟାଙ୍କୁ ପାଠ ପଢ଼ିବାକୁ ସହରକୁ ପଠେଇଦେଲି ଆଜ୍ଞା। ସେ ଯେହେତୁ ସହରକୁ ଯାଇଛନ୍ତି ଆଜ୍ଞା, ପୁଣି ଖବର ଦେଇଛନ୍ତି କୋଉ ଗୋଟେ ବଡ଼ କଲେଜରେ ପଢିବେ, ବଡ଼ ପାଠ ପଢିବେ ଆଜ୍ଞା, ସେଥିପାଇଁ 10-12 ଲକ୍ଷ ଟଙ୍କା ଦରକାର। ଆଉ ନଗଦ ପରେ ଆଜ୍ଞା 2-4 ଲକ୍ଷ ଟଙ୍କା ଦରକାର। ଆଉ ଏ ବଡ଼ ଆଶା ନେଇ ଆପଣଙ୍କ ପ୍ରତି ଆସିଛି ଆଜ୍ଞା।
ଓ, ଏଇ କଥା?
ଆଜ୍ଞା।
ଜଗାବାବୁ, ମୁଁ ସେଦିନ କଣ କହୁଥିଲି? ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ଆଜ୍ଞା।
ମୁଁ ଟଙ୍କା ନେଇ ଆସୁଛି, ୱେଟ୍ କର। ଭାଇ, ଗଲ ଗଲ, ହାତ ଟଙ୍କା ଅଛି, ନେଇ ଆସିବ। ଆରେ ଯା।
ପଛକୁ କାଇଁ ଆଣୁଛ?
ତାଙ୍କ କଥା କିଛି ଖରାପ ଭାବେନି।
ନାଇଁ ଆଜ୍ଞା।
କାହିଁକି ନା ତାଙ୍କ ମୁଣ୍ଡଟା ଟିକେ ବିଗିଡି ଯାଇଛି ତ, କେତେବେଳେ କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି।
ହଁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ଆଉ ଯାଅ ଆଜ୍ଞା ମ୍ୟାଡ଼ାମ, ଆଉ କଣ କହିବି ଆପଣଙ୍କୁ ତ ଆପଣ ଋଣ ସୁଝି ପାରିବିନି। ଆଉ ଯାଅ, ଆପଣ ମୋ ଭାଇ ଭଉଣୀକି ପାଠ ପଢିବାକୁ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ନାଇଁ, ଜଗାବାବୁ, ଆପଣ କାଇଁ କହୁଛନ୍ତି?
ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆଜ୍ଞା, ଆପଣଙ୍କର ଏମିତି ଉନ୍ନତି ହଉଥାଉ, ଉତ୍ତରୋତ୍ତର ଉନ୍ନତି ହଉଥାଉ, ଆପଣଙ୍କୁ ଟଙ୍କା ପଇସା ମିଳୁଥାଉ, ଆପଣ ମୋରି ଭଳି ଲୋକଙ୍କୁ ସାହାଯ୍ୟ କରୁଥାନ୍ତୁ, ମୋ ଭାଇ ଭଉଣୀ ପାଠ ପଢୁଥାନ୍ତୁ, ଏଇଆ ତ କଥା ଆଜ୍ଞା।
ଜଗାବାବୁ, ଏଇ ନିଅନ୍ତୁ, ଏଥିରେ 4 ଲକ୍ଷ ଟଙ୍କା ଅଛି।
ଆଜ୍ଞା ମ୍ୟାଡ଼ାମ, ଯାହା ହଉ। ହଉ, ଠିକ ଅଛି ମ୍ୟାଡ଼ାମ, ଆଉ ମୁଁ କାହିଁ ଅପେକ୍ଷା କରିବି, ମୁଁ ଆଜ୍ଞା ଆସୁଛି ଆସୁଛି।
ତୋ ସେ ଟଲି ବୁଆ ହାତରେ ଏ ଟଙ୍କାର ଆଟାଚଟା ଟିକେ ଓଜନିଆ ଲାଗୁନି?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମେମ୍ ସାହେବ।
ଆରେ, ଟଙ୍କା ପାଇଁ ଭାଇ ଭାଇ ମୁଣ୍ଡ କାଟି ଦଉଛି, ଟଙ୍କା ପାଇଁ ପୁଅ ବାପକୁ ମାରି ଦଉଛି, ଟଙ୍କା ପାଇଁ ମା ଭାତ ଥାଳିରେ ଝିଅ ବିଷ ମିଶେଇ ପାରୁଛି, ଆଉ ଟଙ୍କା ପାଇଁ ସ୍ତ୍ରୀ ଥାଇ ପରପୁରୁଷ ପାଖରେ ସ୍ୱାଧୀନ। ସେଠି ବିନା ସ୍ୱାର୍ଥରେ ମୁଁ ଏତେ ଟଙ୍କା ତୋ ଭାଇ ଭଉଣୀ ପାଇଁ ଗଣିଦେବି କେମିତି? ନାଇଁ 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 ରେ ଚଖା, ନାଇଁ।
ମାନେ
ଟଙ୍କା ବଦଲେ ମୋର ଦରକାର ତୋର ସେ ଟଲି। ଟଙ୍କା ବଦଲେ ମୋର ଦରକାର ତୁ। ଟଙ୍କା ବଦଲେ ମୋର ଦରକାର ତୋର ସେ ବଂଶୀ। ସେ ଯୋଉ ମୋ ହାତ ଗୋଡ଼ ବୁଢୀ ଭାଙ୍ଗି ଦଉ ବୋଲି ତୁ ମତେ ଧମକ ଦେଇଛୁ।
ରଖନ୍ତୁ ଆପଣଙ୍କର ଟଙ୍କା, ଦରକାର ନାହିଁ ମୋର ଟଙ୍କା। ଆପଣ କଣ ଭାବିଛନ୍ତି ଏଇଟା ସାମାନ୍ୟ ଟଙ୍କା ଦେଇ ମତେ କିଣିଦେବେ ଆପଣ? ଦରକାର ନାହିଁ ଆପଣଙ୍କ ଟଙ୍କା, ରହିଲା ଆପଣଙ୍କ ଟଙ୍କା।
ଟଙ୍କା ନହେଲେ ତୋ ଭାଇ ଭଉଣୀଙ୍କ ପାଠ ପଢା ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ ସେମାନଙ୍କ ପାଠ ପଢା।
ଟଙ୍କା ନହେଲେ ସେମାନେ ଯାଇ ବିଲରେ ହଳ କରିବେ।
ଆରେ, ବିଲରେ ହଳ କରନ୍ତୁ ସେମାନେ।
ଟଙ୍କା ନହେଲେ ତୋ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିଦେବେ।
ଏଇ ମ୍ୟାଡମ, କାଇଁ ଭାଇ ଭଉଣୀ ଦିଟା ହଉଛନ୍ତି ମୋ ଛାତିର କଲିଜା।
ବାସ୍! ଟଙ୍କା ସେପଟେ ତୋ ଭାଇ ଭଉଣୀ, ମଝିରେ ତୋ ବଂଶୀ। ନିଷ୍ପତ୍ତି ତୋର। ମୁଁ ଆସୁଛି, ବାଏ।
ରହିଯାଆନ୍ତୁ। ମୋ ଭାଇ ଭଉଣୀ ହଉଛନ୍ତି ମୋ ଛାତିର କଲିଜା। ସେମାନଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ସେମାନଙ୍କ ପାଇଁ ଏ ବଂଶୀ କଣ, ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବି ଦେଇଦେବି ଆଜ୍ଞା, ଜୀବନଟାକୁ ବି ଦେଇଦେବି। ହେଲେ ମେମସାହେବା, ଆପଣ ଭାବୁଛନ୍ତି କି ଆପଣ ଜିତିଗଲେ ବୋଲି? ହଁ ମେମସାହେବା, ଆପଣ ଜିତି ଯାଇଛନ୍ତି ଏକଥା ସତ, ହେଲେ ଆପଣ ମତେ ହରେଇ ପାରିନାହାନ୍ତି। ମତେ ହରେଇଛି ମୋ ବିଶ୍ୱାସ, ମତେ ହରେଇଛି ମୋ ଭରସା। କାହିଁକି ଜାଣିଛନ୍ତି ମେମସାହେବା?
ଚୁପ୍ କର, ଚୁପ୍ କର କହୁଛି। ତମ ବଡ ପୁଅକୁ ମୁଁ ଏତେ ବାଟକୁ ଫେରେଇ ନେଇଛି ଯେ ଯେତେ ଚେଷ୍ଟା କଲେ ବି ତମେ ତାକୁ ଆଉ ଫେରି ପାଇବନି। ଏ ହଉଛି ତମ ସାନ ପୁଅର ପାଇ। ଚୁପ୍ କର, ଚୁପ୍ କର କହୁଛି। ମୋ ଆଦର୍ଶ ହଉଛି ମୋ କୋଳ ପୋଛା ପୁଅ। ମୋ ଆଦର୍ଶକୁ ମୋ ପାଖରୁ କେହି ଛଡ଼େଇ ନେଇପାରିବେନି। ଆଦର୍ଶ କେବଳ ମୋର। ତମେମାନେ ସମସ୍ତେ ଶୁଣ, ମୋ ଆଦର୍ଶକୁ ଖାଲି ଆଖି ଖୋଲି ଅନେଇଲେ ମୁଁ ତମକୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ। ସତ କହିଛ ଭାଇଛ, ଠିକ ଅଛି।
ତାହେଲେ ତମ ପୁଅ ମରିବ। ମୋ ମରା ପୁଅ ମରିବ। କଣ କହିବେ ତୁ? ତୁ ଏକଥାରେ ରାଜି? ଭାଇ, ଏକଥା କହିବା ପାଇଁ ତୁ କିଏ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ।
ମାର ମାମା, ମତେ ମାର, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଥରେ ନୁହେଁ, ଶହ ଶହ ଥର କହିବି, ଯଦି ମୋ ପିଇସୀମା ମୋ ବଦଳରେ ମୋ ବଡ ଭାଇକି ଛାଡ଼ିଦବ, ତାହେଲେ ମୁଁ ମୋ ବଡ ଭାଇ ପାଇଁ ନର୍କକୁ ବି ଓହ୍ଲେଇ ପଡିବି ମାମା।
ଏ ଆଦର୍ଶ, ତୁ ଏମିତି କଣ କହୁଛୁ ରେ? ଏମିତି କଣ ସବୁ କହି ଯାଉଛୁ?
ମାମା, ତୁ ପରା ମତେ ପିଲାବେଳେ ଗପ କହୁଥିଲୁ, ପ୍ରଭୁ ରାମଚନ୍ଦ୍ର ବନକୁ ଯିବା ପରେ ସେ ଯେତେ ବୁଝେଇଲା ପରେ ମଧ୍ୟ ଭରତ ଅଯୋଧ୍ୟାର ରାଜସିଂହାସନରେ ବସି ନଥିଲେ।
ଆଦର୍ଶ,
ଯଦି ଭରତ ଅଯୋଧ୍ୟାର ରାଜସିଂହାସନରେ ତାଙ୍କ ବଡ ଭାଇଙ୍କ ପାଇଁ ବସି ନଥିଲେ, ତାହେଲେ ମୁଁ ମୋ ବଡ ଭାଇ ପାଇଁ କଣ ଏତିକି ତ୍ୟାଗ କରିପାରିବିନି?
ଆଦର୍ଶ, ନାଇଁ ରେ ଦାଦା, ତୁ ସେମିତି କହନି ରେ ଦାଦା, ତୁ ସେମିତି କହନି।
ମାମା, ବଡ ଭାଇଟା ବାଳୁଙ୍ଗା ହଉଥିଲା ବୋଲି ତୁ ତାକୁ ମାରୁଥିଲୁ, ଗାଳି ଦେଇ କହୁଥିଲୁ। ଆଜିଠୁ ତୋର କେବଳ ଗୋଟାଏ ପୁଅ। ମାମା, ତୋର ସତ କଥା ସତ ହେଲା ଲୋ। ଆଜିଠୁ ତୋର କେବଳ ଗୋଟାଏ ପୁଅ ନିଶ୍ଚିତ ରହିବ।
ଆରେ ଏ ଆଦର୍ଶ, ମୁଁ ତତେ ଛାଡି ବଞ୍ଚି ପାରିବିନି ରେ, ତତେ ଛାଡି ମୁଁ ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ଲୋ ମାମା।
ଆଦର୍ଶ।
ଏଠି ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ବି ପାଞ୍ଚ, ଜଣକୁ ତ ମରିବାକୁ ହବ ନା।
ନାଇଁ।
ସବୁ ମୋର ଭୁଲ ରେ ଆଦର୍ଶ, ସବୁ ମୋର ଭୁଲ। ମୁଁ ବାପା ନୁହଁରେ, ମୁଁ ଗୋଟେ କଂସେଇ।
ନାଇଁ ବାପା, ତମକୁ ମୁଁ ହାତ ଯୋଡୁଛି ବାପା, ତମେ ସେମିତି କୁହନି, ତମେ ସେମିତି କୁହନି ବାପା। ଆଉ ଠିଆ ହେଇ ରହିଲୁ କାହିଁ ପିଇସୀମା? ନେଇ ଚାଲ ମତେ, ତୋ ସାଙ୍ଗରେ ନେଇ ଚାଲ।
ହରି ବୋଲ, ହରି ବୋଲ, ଆବେ ଶଳା, ହରି ବୋଲ।
ହରିବୋଲ ହାଜିର ମାଡାମ। ଡାକୁଛନ୍ତି, କଥା କଣ କି? କାହାକୁ ମାରିବାର ଅଛି ମ୍ୟାଡାମ? ଆପଣ ତ ସାକ୍ଷାତ କରୋନା ଭାଇରସ, ଯୁଆଡେ ମାଡ଼ିଯିବେ ମାରିଯିବେ। ଯା ଦେବୀ ସର୍ବଭୂତେଷୁ କରୁଣା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। Yes,
ଏଇଟା ଅଧିକାରୁ ଶିକାର।
ଅୟ ବାବୁ, କଣ କଲ ସେଠି? ଆଉ ଠିଆ କାହିଁକି ହେଲ? ଏବେ ଚାଲ,